ଚର୍ଚ୍ଚା ସବୁଠି ହେଉଛି। ଆପଣ ଗାଁଠୁ ସହରକୁ ଯାଆନ୍ତୁ କିମ୍ବା ଗଳି କନ୍ଦିକୁ ଯାଆନ୍ତୁ, କୋଉ ପାନ ଦୋକାନ କି ଚା ଦୋକାନକୁ ଯାଆନ୍ତୁ, ସବୁଠି ନିର୍ବାଚନୀ ଚର୍ଚ୍ଚା ଚାଲିଛି। ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, ଚା ପ୍ରସ୍ତୁତି ଚାଲିଛି ଏଠି। ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି, ଯେଉଁମାନେ ପ୍ରାତଃ ଭ୍ରମଣ କରନ୍ତି ବା ସହର ବୁଲନ୍ତି, ସେମାନଙ୍କୁ ଦେଖନ୍ତୁ, ବୁଦ୍ଧିଜୀବୀମାନେ ଚା ପିଉଛନ୍ତି ଏବଂ ଚାର ଚୁସ୍କି ସହିତ ନିର୍ବାଚନର ଛୁଙ୍କ ପଡୁଛି। ନିର୍ବାଚନର ଚର୍ଚ୍ଚା ହେଉଛି ଯେ କିଏ ଜିତିବ, କଣ ମୁଦ୍ଦା ହେବ, କେଉଁ ମୁଦ୍ଦା କାଟୁ କରିବ, ଏସବୁ ନେଇ ତମାମ ଚର୍ଚ୍ଚା ହେଉଛି। ଏବଂ ଚା ସହ ଚର୍ଚ୍ଚା ନିଶ୍ଚିତ ଭାବରେ ସମସ୍ତଙ୍କୁ, କାରଣ ଶୀତଳ ପାଗ, ସକାଳୁ ସକାଳୁ ଟିକେ ଥଣ୍ଡା ପାଗ ରହିଛି ଏବଂ ତା ସହିତ ଗରମ ଚାରେ ଗରମ ଚର୍ଚ୍ଚା ହେଉଛି। କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ନୂଆପଡ଼ାରେ ବର୍ତ୍ତମାନ ନିର୍ବାଚନୀ ହାୱା ବହୁଛି, କଣ ଲାଗୁଛି, କଣ ମୁଦ୍ଦା ରହିଛି ଏବଂ କେଉଁ ଭଳି ନେତା ଚାହୁଁଛନ୍ତି ନୂଆପଡ଼ାବାସୀ?
ଦେଖନ୍ତୁ, ନୂଆପଡ଼ାରେ ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ତିନୋଟି ଦଳ ବର୍ତ୍ତମାନ ମୁଖ୍ୟ ଅଛନ୍ତି, କଂଗ୍ରେସ ହେଲା, ବିଜେପି ହେଲା ଏବଂ ବିଜେଡି। ତ ଆମର ଏଠି ଯୋଉ ମୁଦ୍ଦା ଅଛି, ରୋଜଗାରର, ପାଣିର, ଇଲେକ୍ଟ୍ରିସିଟିର, ରାସ୍ତାର, ମାନେ ସ୍କୁଲ କଲେଜ ଏବଂ ସ୍ୱାସ୍ଥ୍ୟ ସମସ୍ୟା, ଏସବୁ ସମସ୍ୟା ଦୀର୍ଘ 60-70 ବର୍ଷ ହେଲାଣି ସମାଧାନ ହେଇପାରୁନି। ଅବଶ୍ୟ ଆଗ ଅପେକ୍ଷା କିଛି କିଛି ପରିବର୍ତ୍ତନ ହେଇଛି, କିନ୍ତୁ ଯେତିକି ହବା କଥା ସେତିକି ହେଇପାରିନି।
ନୂଆପଡ଼ାବାସୀ କେମିତି ନେତା ଚାହୁଁଛନ୍ତି, ତାଙ୍କର ନେତା କେମିତି ହେବା କଥା?
ନୂଆପଡ଼ାବାସୀ ଏମିତି ନେତା ଚାହୁଁଛନ୍ତି ଯିଏ ନୂଆପଡ଼ାର ଉନ୍ନତି କରିପାରିବ, ଯିଏ ନୂଆପଡ଼ାକୁ ସ୍ୱାସ୍ଥ୍ୟ, ଶିକ୍ଷା, ଜଳଯୋଗାଣ ଇତ୍ୟାଦିରେ ମାନେ ଭଲ କରି ବ୍ୟବସ୍ଥା କରିପାରିବ, ସେଭଳିଆ ନେତା ହିଁ ଚାହୁଁଛନ୍ତି।
ନିଶ୍ଚିତ ଶୁଣୁଥିଲେ ସ୍ୱସ୍ତିକା, ଆଉ କିଛି ପ୍ରତିକ୍ରିୟା ନେବା। ନିର୍ବାଚନୀ ଚର୍ଚ୍ଚା ଚାଲିଛି ସବୁଠି, ଚା କଫିରେ କଣ ଚାଲିଛି ନିର୍ବାଚନୀ ଚର୍ଚ୍ଚା? ନୂଆପଡ଼ାରେ ନିର୍ବାଚନ ହେଉଛି, କଣ ଚର୍ଚ୍ଚା ଚାଲିଛି?
ନୂଆପଡ଼ାରେ ବର୍ତ୍ତମାନ ଉପନିର୍ବାଚନ ଚର୍ଚ୍ଚା ଚାଲିଛି। ସମସ୍ତେ ଯିଏ ଯାହାର ପ୍ରାର୍ଥୀ ବିଷୟରେ ଗପସପ କରୁଛନ୍ତି। ବର୍ତ୍ତମାନ ନିର୍ବାଚନ ହେବାରେ କହୁଛନ୍ତି ଲୋକମାନେ, ଯିଏକି ନୂଆପଡ଼ାର ସର୍ବାଙ୍ଗୀନ ବିକାଶ କରିପାରିବ, ହେଲ୍ଥ, ଏଜୁକେସନ ଠାରୁ ଆରମ୍ଭ କରି ସର୍ବାଙ୍ଗୀନ ବିକାଶ, ରେଲ ଫେଲ, ଏଇଠି ରେଲର ଆମର ବନ୍ଦେ ଭାରତ ଏକ୍ସପ୍ରେସ ରହଣି ନାହିଁ, ସେପରିଆ କାମ ବି ଯିଏ କରିପାରିବ, ତାଙ୍କୁ ସେମିତି ଭଳିଆ ନେତାକେ ଆମେ ଭୋଟ ଦେବୁ ବୋଲି ଚର୍ଚ୍ଚା କରୁଛନ୍ତି।
ନିଶ୍ଚିତ ଶୁଣୁଥିଲେ, ଆଉ ଆମେ କିଛି ପ୍ରତିକ୍ରିୟା ନେବା ଏବଂ ଏଇଠି ଯିଏ ମୁଖ୍ୟ, ଯଦି ଆମେ କହିବା, ଏଇଠି ଯିଏ ଯାହାଙ୍କର ଜୀବିକା ସବୁଠାରୁ ଅଧିକ, ତାଙ୍କର ପ୍ରତିକ୍ରିୟା ନେବା। କେମିତି ବିକ୍ରି ହେଉଛି? କାରଣ ନିର୍ବାଚନ ସମୟରେ ପ୍ରବଳ ଭିଡ଼ ହଉଛି। ଚାରେ ଏମିତି କଣ ପକଉଛନ୍ତି, ଏତେ ଭିଡ଼ ହଉଛି ଆଉ ନିର୍ବାଚନ ମାହୋଲ
ଇଆଡ଼େ ଟିକେ, ଇଆଡ଼େ ଟିକେ, ଇଆଡ଼େ ଟିକେ, ଇଆଡ଼େ।
ଏମିତି ତ କିଛି ଖାସ୍ ନେଇ ନା ଆଜ୍ଞା, ସେମିତି ବନାଉଛୁ, ସମସ୍ତେ ସେଇ ପ୍ରକାର ହିଁ ବନାଉଛୁ। ଲୋକର ଚାହତ ଅଛି ଧରମ ଧରମ ବୋଲିକିନା, ସେଥିପାଇଁ ମୋ ପାଖରେ ବେଶୀ ଭିଡ଼ ହେଉଛି।
ଆପଣ ତ ଡେଲି ଶୁଣୁଥିବେ, ଏଠି ଆସୁଛନ୍ତି ଲୋକ, ନିର୍ବାଚନ ଚର୍ଚ୍ଚା କରୁଛନ୍ତି। ଆପଣଙ୍କୁ କେମିତି ନେତା ଦରକାର ଆଉ କଣ ସବୁ ନିର୍ବାଚନ ଉପରେ ଚର୍ଚ୍ଚା ହେଉଛି?
ଆଜ୍ଞା, ଏଇଠି ଭଲ ପରିବେଶ ସୁରକ୍ଷା ରହୁ ଆଉ ଲୋକଙ୍କୁ ଭଲ ସୁବିଧା ମିଳୁ ଆଉ ଲୋକ ହଇରାଣ ହେବାର କଥା ନାହିଁ, ସେମିତି ଭଲ ନେତା ଭଳି ଚାହୁଁଛୁ ସାର୍। ଆଉ
ନିଶ୍ଚିତ ସ୍ୱସ୍ତିକା, ଶୁଣୁଥିଲେ, ଏଠି ଗରମ ଚା ଆଉ ତା ସାଙ୍ଗକୁ ନିର୍ବାଚନୀ ଛୁଙ୍କ, ନିର୍ବାଚନର ଚର୍ଚ୍ଚା ଜୋରଦାର ହେଉଛି ଏଠି। କାରଣ ଆଉ କିଛି ଦିନ ମାତ୍ର, ପ୍ରଚାର ମଇଦାନରେ ଘମାଘୋଟ ଲଢେଇ ଚାଲିଛି। ଷ୍ଟାର ପ୍ରଚାରକ ମାନେ ଆସିଲେଣି ଏବଂ ବଡ ବଡ ହେଭି ୱେଟ୍ ଏବେ ନିର୍ବାଚନୀ ପ୍ରଚାରର ମଙ୍ଗ ଧରିଛନ୍ତି। ସେଥିପାଇଁ ଇଏ ଚା ଦୋକାନ କେବଳ ନୁହଁ, ଆପଣ ନୂଆପଡ଼ା ଖରିଆର ରୋଡ କିମ୍ବା ଅନ୍ୟ ପୁମନାକୁ ମଧ୍ୟ ଯିବେ, ଯେଉଁଠି ଦେଖିବେ ସକାଳୁ ସକାଳୁ ଭିଡ଼ ଲାଗୁଛି ଏବଂ ଚର୍ଚ୍ଚାର ବିଷୟବସ୍ତୁ ହେଉଛି ନିର୍ବାଚନ, କିଏ ଜିତିବ, କେମିତି ଜିତିବ, କେତେ ଭୋଟରେ ଜିତିବ।